ଆମେ ତ ବର୍ତ୍ତମାନ ସରକାରରେ ନାହୁଁ, ବିରୋଧୀ ଦଳରେ ଅଛୁ। ମୁଁ ବି ମଧ୍ୟ ବିରୋଧୀ ଦଳ ନେତା, ବଡ଼ମ୍ବା ବ୍ଲକର ବିଜୁ ଜନତା ଦଳ ସଭାପତି ଅଛି ଏବଂ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛି। ମୋର ଠିକ୍ ମନେ ପଡ଼ୁଛି, 2023 ମସିହା ଆଜିର ଦିନ ଜୁଲାଇ 8 ତାରିଖରେ ବଡ଼ମ୍ବା ଡ୍ରାଇଭର ମହାସଂଘ ତରଫରୁ ମଧ୍ୟ ଏଇ କୋଲେଶ୍ୱର ମହାଦେବ ପ୍ରାଙ୍ଗଣରେ ସେମାନେ ମଧ୍ୟ ଅନଶନ କରିଥିଲେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ। ଏବଂ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଥିଲେ ଏବଂ ସେମାନଙ୍କର ବିଭିନ୍ନ ଦାବି ସେମାନେ ଉପସ୍ଥାପନ କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗୋଟେ ପ୍ରତିନିଧି ମଣ୍ଡଳୀ ଓଡ଼ିଶା ସରକାର ସହିତ ଆଲୋଚନା କରାହେଇଥିଲା ଏବଂ ସେଥିର ମେଜର ପଏଣ୍ଟ ଗୋଟେ ଦାବି ତତ୍କାଳୀନ ସରକାର ତାକୁ ବୁଝିଥିଲେ। କ'ଣ ନା, ଯେଉଁ ଡ୍ରାଇଭର ଭାଇଟି କର୍ତ୍ତବ୍ୟ ଥିବା ସମୟରେ, ଗାଡ଼ି ଚଲାଉଥିବା ସମୟରେ ତାର ଦେହାନ୍ତ ହୁଏ, ତାଙ୍କୁ 4-5 ଲକ୍ଷ ଟଙ୍କା, ମୋର ମନେ ପଡ଼େ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଥିଲା। ଯେମିତି ନିର୍ମାଣ ସଂଘର ଯେମିତି ଗୋଟିଏ ଭାଇଟା ଚାଲିଗଲେ ତାକୁ 2 ଲକ୍ଷ ମିଳୁଥିଲା। ଏବଂ ସେମାନଙ୍କ ପାଇଁ ଡ୍ରାଇଭର ୱେଲଫେୟାର ବୋର୍ଡ଼ ଗୋଟେ କରାଯାଇଥିଲା, ଯେମିତି ନିର୍ମାଣ ସଂଘର ୱେଲଫେୟାର ବୋର୍ଡ଼ କରାଯାଇଛି। ଏବଂ ଅଲ୍ ଓଡ଼ିଶା ଡ୍ରାଇଭର ଟ୍ରାନ୍ସପୋର୍ଟ ଆସୋସିଏସନ୍ ଏବଂ ତାଙ୍କ ତରଫରୁ ଗୋଟେ ୱେଲଫେୟାର ବୋର୍ଡ଼ ମଧ୍ୟ ସେଥିରେ ଗଠନ ହେଇଛି। କିନ୍ତୁ ଏ ନୂଆ ସରକାର ଆସିଲା ପରେ ଏ ବୋର୍ଡ଼ଟାକୁ ଚଳଚଞ୍ଚଳ କରିବା ପାଇଁ ଅଦ୍ୟାବଧି କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି 7 ଦଫା ଦାବିକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ସେମାନେ ଆଜି ଓଡ଼ିଶାର କେବଳ ବଡ଼ମ୍ବା ବ୍ଲକ ତ ଆପଣ ଦେଖୁଛନ୍ତି, ବଡ଼ମ୍ବା ଡ୍ରାଇଭର ସଂଘ କେତେ ପରିମାଣରେ ଏଠି ଏକାଠି ହେଇଛନ୍ତି। ଆଜି ନରସିଂହପୁରରେ ପଞ୍ଚମୀ ଛକରେ ମଧ୍ୟ ଚାଲିଛି ଏବଂ 7ଟି ଦାବି, ସେମାନଙ୍କର ଦାବି ନ୍ୟାଯ୍ୟ ଦାବି। କାରଣ ଆମେ ସରକାର ଥିଲାବେଳେ ବି ସେତେବେଳେ ସେମାନଙ୍କ ସହିତ ସାମିଲ ହେଇ, ମୁଁ ଏଠି ମଧ୍ୟ ତାଙ୍କ ସହିତ ସାମିଲ ହେଇଥିଲି। ଆଜି ତ ବିରୋଧୀ ଦଳ ଅଛି, ନିଶ୍ଚିତ ସାମିଲ ହେବି, ଏଥିରେ କହିବାର କିଛି ନାହିଁ। କାରଣ ଆମେ ଆମ ଜୀବନର ରାଜନୀତିରେ ଆମେ ଜଣେ ଶ୍ରମିକ ନେତା ହିସାବରେ, ଆପଣମାନେ ଏଥିରେ ବଡ଼ମ୍ବା ସୁଗାର ଫ୍ୟାକ୍ଟ୍ରିରେ ମୁଁ ଶ୍ରମିକ ୟୁନିୟନର ଜେନେରାଲ ସେକ୍ରେଟାରୀ ଥିଲି। ସରକାର ଏବଂ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବିକୁ ସରକାର ନିଶ୍ଚିତ ବୁଝିବା ତାଙ୍କର ହେଉଛି ପ୍ରାଥମିକତା ଦରକାର। ତାଙ୍କର ଗୋଟିଏ ମେଜର ମୁଦ୍ଦା ଅଛି ଯେ ଯେଉଁ ଟ୍ରାନ୍ସପୋର୍ଟ ଡ୍ରାଇଭର ଆସୋସିଏସନ୍ ଅଲ୍ ଓଡ଼ିଶାର ତାଙ୍କର ବୋର୍ଡ଼, ୱେଲଫେୟାର ବୋର୍ଡ଼, ଯେଉଁଟାକି ୱେଲଫେୟାର ବୋର୍ଡ଼ ଆପଣ ଜାଣୁଥିବେ, ଯେଉଁଟାକି ମଙ୍ଗଳ ସମାଜ ତାଙ୍କ ୱେଲଫେୟାର ପାଇଁ, ତାଙ୍କ ମଙ୍ଗଳ ପାଇଁ ଯେଉଁ ବୋର୍ଡ଼ କରିଛନ୍ତି ସରକାର, ତାକୁ କାର୍ଯ୍ୟକ୍ଷମ କରିବେ। ସେଥିରେ ମେନ୍ ତାଙ୍କର ଦାବି ରହୁଛି, ଯେଉଁମାନେ ଆଜି ଗାଡ଼ି ଚଲାଉଛନ୍ତି, ବଡ଼ ବଡ଼ ବୟସ ଅଛି, 60 ବର୍ଷ ଯେତେବେଳେ ହେବ, ସେମାନଙ୍କୁ ନିର୍ଦ୍ଦିଷ୍ଟ ପରିମାଣର ଗୋଟେ ଭତ୍ତା କରାଯାଉ, ଯେଉଁମାନେ କି ଯେତେବେଳେ ସେମାନଙ୍କର ବୟସ ସରିଯିବ ଆଉ ଚାଲବୁଲ କରିପାରିବେନି। ସାଧାରଣତଃ ସରକାର ଆଜି 3500 ଟଙ୍କା ଘୋଷଣା କରିଛନ୍ତି ନିର୍ବାଚନ ପୂର୍ବରୁ ଆସିବା ପୂର୍ବରୁ ଆମେ ସାଧାରଣ ଲୋକଙ୍କୁ ଭତ୍ତା ଦେବା ପାଇଁ। ନବୀନ ପଟ୍ଟନାୟକ ସରକାର 1000 ଟଙ୍କା ଦିଆହେଉଥିଲା, 200 ଟଙ୍କା 1000 ଟଙ୍କା ପର୍ଯ୍ୟନ୍ତ କରିଥିଲେ। ଏମାନେ 3500 ଆଜି ପର୍ଯ୍ୟନ୍ତ କଲେନି। କିଛି କରିଛନ୍ତି, ଆମେ ମନା କରୁନୁ। କେଉଁମାନେ? ଯେଉଁମାନେ ଅକର୍ମଣ୍ୟ, ଅକ୍ଷମ ଏବଂ ଭିନ୍ନକ୍ଷମ, ସେମାନେ କରିଛନ୍ତି। ଏବେ ବି ଦାବି ଚାଲିଛି 3500 ସବୁ ଲୋକଙ୍କୁ ଦେବ। ଏବଂ ଘରେ ବସିଥିବା ଲୋକ, ଯେଉଁମାନେ ବୟସ ଲୋକ, ତାକୁ ଯଦି 3500 ଦିଆହେଉଛି, ଜୀବନକୁ ପାଣି ଛଡ଼େଇକି ଯେଉଁମାନେ ରାଜରାସ୍ତା ଉପରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ କାହିଁକି 10,000 ଟଙ୍କା? ମୁଁ ବିରୋଧୀ ଦଳ ହିସାବରେ କହୁଛି, ସେମାନଙ୍କୁ ମିନିମମ୍ 10,000 ଟଙ୍କା ସେମାନେ ବାର୍ଦ୍ଧକ୍ୟ ପରେ ସେମାନଙ୍କୁ ଭତ୍ତା କରାଯାଉ। ଏଇଟା ହେଉଛି ତାଙ୍କ ପାଇଁ ଶ୍ରେଷ୍ଠ ଦାବି ହେବ। ଦ୍ୱିତୀୟ କଥା ଗୋଟେ ମେଜର ପଏଣ୍ଟ ଯେ ସେମାନେ ଯେଉଁମାନେ ଡ୍ରାଇଭର ମାନେ ରାସ୍ତାରେ ଗାଡ଼ି ନେଇକି ଯାଉଛନ୍ତି, ବିଭିନ୍ନ ଜାଗାରେ ସାଧାରଣ ଅସାମାଜିକ ଲୋକ ଦ୍ୱାରା ସେମାନେ ମଧ୍ୟ ଶିକାର ହେଉଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ରହୁ। ୱେଲଫେୟାର ବୋର୍ଡରେ ମଧ୍ୟ ମୁଁ ଭାବୁଛି ତତ୍କାଳୀନ ସରକାର ବ୍ୟବସ୍ଥା କରିଥିବେ, ଆକୁ କାର୍ଯ୍ୟକାରୀ କରନ୍ତୁ। ଇଏ କୋଉଠି ଆସିଛନ୍ତି ସରକାରକୁ? ଇଏ ସରକାରକୁ ଆସିଛନ୍ତି ମାନେ ଯାହା ପୂର୍ବ ସରକାର କରିଛି ତାକୁ କାର୍ଯ୍ୟରେ ଲଗେଇବେ। ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ଆମେ ଆସିଲୁ ମାନେ ତମେ କହିକି ବସିପାରିବ ନାହିଁ, ତମ ଜନସାଧାରଣ ଛାଡ଼ିବେ ନାହିଁ। ଦ୍ୱିତୀୟ କଥା, ତୃତୀୟ କଥା ହେଉଛି, ଏମାନେ ସେମାନଙ୍କ ପାଇଁ ଆଇନ ବ୍ୟବସ୍ଥା ହେଉ ସୁରକ୍ଷା ପାଇଁ, ଏବଂ ଯେଉଁମାନେ ସେମାନେ ରାସ୍ତାଘାଟରେ ଗାଡ଼ି ଗୋଟେ ଟାଉନ ଭୁବନେଶ୍ୱର, କଟକ ସହର ସାଧାରଣତଃ ଗାଁ ଗଣ୍ଡା ଏତେ ବିଜି ହେଲାଣି, ଏମାନେ ଯେଉଁଠି ଗୋଟେ ଲୋକକୁ ନେଉଛନ୍ତି, ସାଧାରଣ ଲୋକକୁ ନେଉଛନ୍ତି, ସେ ମାର୍କେଟିଂ କରିବ, ଗାଡ଼ିଟା ରାସ୍ତାରେ ରଖେଇ ଦେଉନାହାନ୍ତି। ଭଲ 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 ମେଟ୍ରୋପଲିଟାନ୍ ସିଟି, ମୁଁ ତ ଏବେ ବାଙ୍ଗାଲୋର 8 ଦିନ ଫେରିକି ଆଉଛି, ମୁଁ ଦେଖିଛି ସେଠି ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ଅଛି, ଟଏଲେଟ୍ ବ୍ୟବସ୍ଥା ଅଛି। ତାକୁ ରାଜ୍ୟ ସରକାର କରାଯାଉ। ସେଟାକୁ ଗଲେ କି ସେମାନେ ସେଇ ଜାଗାରେ ପାର୍କିଂ କରିବେ, ଯିଏ ଯିଏ କିଣାକିଣି କରିକି ଯେମିତି ଆସିବେ ସେଠି ପହଞ୍ଚିବେ, ଗାଡ଼ି ଆସିବେ। ଇଏ ଗୋଟେ ବ୍ୟବସ୍ଥା। ଆଉ ଗୋଟେ ବଡ଼ ବ୍ୟବସ୍ଥା।
ଏମାନଙ୍କ ପାଇଁ ଯେମିତି ବିଭିନ୍ନ ଦିବସ ହେଇଛି, ଏମାନେ କେତେ ତାରିଖ ଗୋଟେ ଦିବସ, ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ମହାସଂଘ ଦିବସ କରାଯାଉ। ଆରେ, ତମେ ଲଭର୍ସ ଦିବସ କରୁଛ, ନଭେମ୍ବର 14କୁ ନଭେମ୍ବର କ'ଣ ଏଟା ପ୍ରେମିକ ଦିବସ କରୁଛ, ତମେ ପଖାଳ ଦିବସ କରୁଛ। ଏଡ଼େ ବଡ଼ ଡ୍ରାଇଭର ମାନଙ୍କର ମହାସଂଘ ହେଇଛି, ତା ପାଇଁ ସ୍ୱତନ୍ତ୍ର ଯେଉଁ ଡେଟ୍ଟା ସେମାନେ ଫିକ୍ସ କରିଛନ୍ତି, ଡ୍ରାଇଭର ଦିବସ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଉ। ଏଥିରେ ତମ ପଇସା ଖର୍ଚ୍ଚ ହେବନି, ଏଥିରେ ତମର ପଇସା ଖର୍ଚ୍ଚ ହେବ, ତାକୁ ଗୋଟେ ମାନ୍ୟତା ସ୍ୱତନ୍ତ୍ର ଦିଆଯାଉ। ଇଏ ଗୋଟେ ଦାୟିତ୍ୱ। ତେଣୁ ଏସବୁ 7 ଦଫା ଦାବି ଯେଉଁଟା ଅଛି, ଏମାନଙ୍କ ନ୍ୟାଯ୍ୟ ଦାବି। ଆମେ ବଡ଼ମ୍ବା ବିଜୁ ଜନତା ଦଳ ତରଫରୁ ବିରୋଧୀ ଦଳ ନୁହେଁ, ଶାସକରେ ଥିଲାବେଳେ ମଧ୍ୟ ତାଙ୍କୁ ସମର୍ଥନ କରୁଥିଲୁ, ଏବେ ବି ଆମେ ତାଙ୍କ ପଛରେ ସମର୍ଥନ ଅଛୁ। ଏବଂ ଆଙ୍କର ଦାବି, ସବୁ ଦାବି ହେଉଛି ନ୍ୟାଯ୍ୟ ଦାବି। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଙ୍କର ଲଢ଼େଇ ଜାରି ରହିବ, ଯାହାଫଳରେ କି ମୁଁ ତାଙ୍କର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରୁଥିଲି। ଆଉ ଆପଣମାନଙ୍କୁ ଏ ମିଡ଼ିଆ ଜରିଆରେ ଜଣାଇ ଦେଉଛି, ଆପଣଙ୍କର ତ ଏଠି ତିନିଟା ଚ୍ୟାନେଲ୍ ଅଛନ୍ତି, ସବୁ ବଡ଼ମ୍ବାର ଡ୍ରାଇଭର ଯେଉଁମାନେ ମିଡ଼ିଆ ହାଉସ୍ରେ ଅଛନ୍ତି, ସେମାନେ ଆଙ୍କୁ ସହଯୋଗ କରନ୍ତୁ, ଆକୁ ପ୍ରଚାର ପ୍ରସାର ହେଉ ଯେ ସେମାନଙ୍କର ନ୍ୟାଯ୍ୟ ଦାବିକୁ ସେମାନେ ଉତ୍ଥାପନ କରିଛନ୍ତି। ଆର ଆଜି ବଡ଼ମ୍ବା କୋଲେଶ୍ୱର ବଡ଼ମ୍ବା ଡ୍ରାଇଭର ସଂଘ ତରଫରୁ ଏ ଯେମିତି ଭୁବନେଶ୍ୱର ରାଜରାସ୍ତାକୁ ଯାଉ, ମୋହନ ମାଝୀ ସରକାର କାନରେ ପଡ଼ୁ, ମୋଦି ସରକାର କାନରେ ପଡ଼ୁ। ଧନ୍ୟବାଦ, ଜୟ ଜଗନ୍ନାଥ।